ତମେ ଲଣ୍ଡନ କ'ଣ ପାଇଁ ଯିବ?
ହାୟର ଷ୍ଟଡିଜ୍ ପାଇଁ।
ଇଣ୍ଡିଆରେ ହାୟର ଷ୍ଟଡିଜ୍ କରୁନ। ଏମିତି ତ ଆମ ଭାରତରେ ସବୁ ପ୍ରକାର ଏଜୁକେସନ୍ ପାଇଁ ସବୁ ଗୁଡ଼େ ଫ୍ୟାସିଲିଟିଜ୍ ଅଛି। ଦିଲ୍ଲୀ କିମ୍ବା ମୁମ୍ବାଇରେ ପଢ଼ିଲେ ତ ବେଟର୍ ହେବ।
ଯାହା ହେଲେ ବି ଲଣ୍ଡନ ଲଣ୍ଡନ। ସେଠିକାର ସିଷ୍ଟମ ବହୁତ ହି ବଢ଼ିଆ, ଆଉ ସେଠିକାର ସିଷ୍ଟମ ଭଳି ଏଠିକାର ସିଷ୍ଟମ କେବେ ବି ଡେଭଲପ୍ ହେଇପାରିବନି।
ଥାଉ ଥାଉ, ଲଣ୍ଡନ ସେଇଠୁ ହାୟର ଷ୍ଟଡି। ଆରେ ଯେତେ ଯାହା ହେଲେ ସାରେ ଯାହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା। ପ୍ରକୃତରେ କ'ଣ ହେଇଛି ନା, ବୁଝିଲ କି, ଆମ ରୋଷଣୀ ମାମାଙ୍କର ମାର୍କ ସିଟ୍ ଠିକ ନାହିଁ, ବୋଧେ ନମ୍ବର ଫମ୍ବର କମ୍ ଅଛି କି କ'ଣ, ସେଇଥିପାଇଁ କି ତାଙ୍କୁ ଏ ଦେଶରେ କୋଉଠି ପାଠ ପଢିବାକୁ ଜାଗା ମିଳୁନାହିଁ, ମିଳିବ ନାହିଁ।
ମାଇଁ, ତମେ ବି ନା।
ଥାଉ, ମୋ ମାର୍କ ଭଲ ଅଛି ବୋଲି ସେଥିପାଇଁ ମୋତେ ବାହାର ୟୁନିଭର୍ସିଟିରେ ଆଡମିସନ୍ ମିଳିଲା, ଆଉ ଯିଏ ନାହିଁ ସିଏ ସେଠି ବିଲକୁଲ ବି ପଢ଼ିପାରିବେନି।
ଆରେ ତୁ ରାଗୁଛୁ କାହିଁକି? ମାଇଁ ଥଟ୍ଟାରେ କହୁଥିଲେ।
ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ତମେ ବାହାରେ ନ ରହି ଯଦି ଭାରତ ଭିତରେ ରହିବ, ତାହେଲେ ଆମକୁ ଲାଗିବ ତମେ ଆମ ପାଖାପାଖି ଅଛ। ଛୁଟି ହେଲେ ଶୀଘ୍ର ଘରକୁ ଆସିପାରୁଥିବ, ଘରେ ଯଦି କୌଣସି ଫେଷ୍ଟିଭାଲ କି ଅକେଜନ୍ ରହିବ ଆମ ସାଙ୍ଗରେ ରହିପାରୁଥିବ। ତମେ ଏତେ ବାଟରେ ରହିବ, ଆମ କାହାକୁ ଭଲ ଲାଗିବନି। ବାସ୍ ମୁଁ କେବଳ ସଜେସନ୍ ଦେବା ପାଇଁ ଚାହୁଁଥିଲି, ଏଇଠି ରହିଥିଲେ ବେଟର୍ ହେଇଥାନ୍ତା। ଏବେ ତମ ଉପରେ ଡିପେଣ୍ଡ କରୁଛି, ତମର ଯାହା ଇଚ୍ଛା ହେବ ସେଇଆ କରିବ।
ମୋତେ କାହାରି ସଜେସନ୍ ଦରକାର ନାହିଁ।
ରୋଶନୀ, ତୋ ଭାଉଜ ଠିକ କହୁଛନ୍ତି। ମୁଁ ମଧ୍ୟ ସେୟା ଭାବୁଥିଲି। ତୁ ଏଇଠି ରହିକି ପଢ଼ିଲେ ଅସୁବିଧା କ'ଣ? ମୋତେ ଯଦି ସଜେସନ୍ ମାଗିବୁ, ମୁଁ ବି ସେୟା ହିଁ କହିବି। ତ ଏ କଥାରେ ଏତେ ରାଗିବାର କ'ଣ ଅଛି?
ଭାଇ, ଭଲ ହବ ଯଦି ଆମେ ଏଇ ଟପିକରେ ଆର୍ଗୁମେଣ୍ଟ ନ କରି ଆଉଟିଂର ପ୍ଲାନିଂ କରିବା।
ଏ ବାପା ହେ, ଏ ତମେ ତମର ଆଲୋଚନା କରିଥାଅ, ତମ ଆଲୋଚନା ଚକ୍କରରେ ମୋ ଚାଟା ପୁରା ଥଣ୍ଡା ହେଇଗଲା। ଏ ତମେ ଟିକେ ଘୁଞ୍ଚିଲ, ମୁଁ ଯାଏ କିଚେନଟା ଆଉ ଟିକେ ଗରମ କରିଦେବି, ଗରମ ଗରମ ଚାକୁ ପିଇଯିବି।
ଆଚ୍ଛା ମାମୁଁ, ତମେ କୁହ, ଆମେ କୋଉଠିକୁ ବୁଲିବାକୁ ଗଲେ ବେଟର ହବ?
ଆରେ ଭଣଜା, ଆମର ଆଉ ବାହାରେ ବୁଲିବା ବୟସ ଅଛି? ତମେ ଯୋଉଠି ଠିକ ଠାକ କରିବ, ମତେ କାହିଁ ସେଥିରେ ପୁରଉଛୁ କହିଲୁ?
ଭାଉଜ, ଭାଉଜ, ରେଡି ହେଲାଣି ନା ନାଇଁ? ଡେରି କଲେ ସାଡେ ପୁଣି ମନ୍ଦିରରେ ପହଡ଼ ପଡ଼ିଛି। ରୋଶନୀ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ହଁ ମାମା, ମୁଁ 2 ମିନିଟ୍ସରେ ଆସୁଛି।
ଶୀଘ୍ର ଯା। ସେପଟେ ଆରଏଲ ମନ୍ଦିରକୁ ବି ବାହାରି ସାରିଲେଣି। ଏବେ କିଏ ସେ ମନ୍ଦିର ଫନ୍ଦିର ଯିବ କେଜାଣି। ଓହୋ, ଏମାନେ କେତେ ବୋର କରୁଛନ୍ତି, ଭାରି ବିରକ୍ତ ଲାଗିଲାଣି। ସିଦ୍ଧାର୍ଥଙ୍କ ବାର୍ଥଡେ ପାର୍ଟି ପରଠୁ ମତେ ଖାଲି ପବ୍ ସବ୍ ଯିବାକୁ ଇଚ୍ଛା। ଆହା, କି ନାଚ କି ଗୀତ, ସେ ମଜା। ନା ନା, ମୁଁ ସେ ମନ୍ଦିର ଫନ୍ଦିର ଆଉ ଯିବିନି। ମତେ କିଛି ଗୋଟେ ବାହାନା କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ୟେସ୍। ଭାଉଜ, ତମେ ସେଠି କିଚେନରେ କ'ଣ କରୁଛ? ମୁଁ ପରା ଏଠିକି ଡାକୁଛି। ଯାଉଛି ଯାଉଛି, ଆରେ ଯାଉଛି।
ଓହୋ ଓହୋ,
କ'ଣ ହେଲା?
ଓହୋ, ଆରେ କୁହନି କୁହନି, ମୋ ଦେହ ହାତ କାହିଁ କେମିତି ଛେଚି କୁଟି ହେଇଯାଉଛି, ଜରୁଆ ଜରୁଆ ଲାଗିଲାଣି ଜ୍ୱର। ତମେ ହାତ ମାରି ଦେଖୁନ, ମୋ ଦେହ କେତେ ଜୋର ତାତିଛି। ହାତ ମାରୁନ, ତାତିନି? ତାତିନି?
ହଁ, ଗରମ ତ ଲାଗୁଛି।
ହଁ, ମୋ କପାଳରେ ହାତ ମାର, ମାରୁନ, ମାର, ଦେଖ ତାତିଥିବ। ତାତି ନାହିଁ?
ହଁ, ଗରମ ଲାଗୁଛି ଦେହ।
ହଁ ବା।
ହଉ ହଉ, ଠିକ ଅଛି, ତମର ମୋ ସହିତ ଯିବା କିଛି ଦରକାର ନାହିଁ, ତମେ ରୁମ୍ରେ ରେଷ୍ଟ କର। ହଁ, ମୁଁ ରୋଶନୀକି ନେଇ ଚାଲିଯିବି।
ହଁ, ସେଇଆ କର, ସେଇଆ କର।
ଅୟୋ ରଙ୍ଗବତୀ, ଏ ଏବେ ପା ତମେ ଠିକ ଥିଲ, ଏଇନେ ଜ୍ୱର ହେଇଗଲା।
ତମେ ଚୁପ୍ କର। କିଏ ଦିହଟା ମୋର, ମତେ ଜ୍ୱର ହେଇଛି କି ନାହିଁ ସେ କଥା ମୁଁ କହିବି ନା ତମେ କହିବ? ହଠାତିଆ ଜ୍ୱରଟା ପୁରିଲା, ମୁଁ କ'ଣଟା କରିଥାନ୍ତି କହୁନ? ନାଇଁ କହୁନ।
ତମେ ରୁମ୍ରେ ରେଷ୍ଟ କର, ତମେ ଥାଅ, ନ ଯିବା ଦରକାର ତମର।
ହଁ, ସେଇଆ।
ରୋଶନୀ!
ମା ଏକୁଟିଆ ମନ୍ଦିର ଯିବେ, ଏ କଥା ଠିକ୍ ଲାଗିବନି। ଏ ଘରର ବୋହୂ ହିସାବରେ ଗତକାଲିର କଥାକୁ ମୁଁ ଧରି ବସିଲେ ହବନି। ଯାହା ହେଲେ ବି ବଡ଼ ମନରେ ମୋତେ ସବୁ କଥାକୁ ଭୁଲିବାକୁ ହିଁ ପଡ଼ିବ। ମା, ଆପଣ ମାନେ ମୁଁ ଆପଣଙ୍କ ସାଙ୍ଗେ ମନ୍ଦିର ଯିବି?
ନା, ମୁଁ ରୋଶନୀକୁ ନେଇ ମନ୍ଦିର ଯିବି।
ମାମା, ମାନିନୀ ଠିକ୍ କହୁଛନ୍ତି। ତମେ ଏକୁଟିଆ କାହିଁକି ମନ୍ଦିର ଯିବ? ବେଟର ହବ ତାଙ୍କୁ ସାଙ୍ଗରେ ନେଇଯାଅ।
ଠିକ ଅଛି, ଶୀଘ୍ର ବାହାରି ପଡ଼।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ରୁମ୍କୁ ଯାଇ ଖାଲି ପର୍ସଟା ନେଇକି ଆସୁଛି।
ହେଁ, ଇଏ ଶାଶୁ ବୋହୂ ଏକାଠି ମନ୍ଦିର ଯିବେ, ଇଏ କେମିତି କଥା ହେଲା? ଏ ବୋପାଲୋ, ଆରେଲେ ରାଜି ହେଇଗଲେ କେମିତି? ଆର ତ ଚେଙ୍ଗ ରାଶିକୁ ତାର ବେଙ୍ଗ ରାଶି, ଇଏ ପାଖରେ ରହିଲେ ତ ହଙ୍ଗାମା ନିଶ୍ଚୟ ହବ। ଆଉ କ'ଣ କ'ଣ ସବୁ ହବ ସେ କଥା ଦେଖିବାକୁ ମୁଁ ନିଶ୍ଚୟ ଯିବି ନା। ଏଇଟା ଯଦି ମୁଁ ମିସ୍ କରିଦେବି ତାହେଲେ ତ କଥା ସଇଲା। ନା ନା, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ୟେସ୍, ଏ ଆରେଲେ ଦେଖିଲ, ଦେଖିଲ, ଓ ଭଗବାନଙ୍କ ନାଁ ଧରୁ ଧରୁକା ମୋ ଦେହରୁ କ'ଣ ଜ୍ୱର କୁଆଡ଼େ ପଳେଇଲା, ତାତି ଫାତି କିଛି ନାହିଁ। ଦେଖୁନ, ବିଶ୍ୱାସ ହଉନି ଯଦି ହାତ ମାରି ଦେଖ, ତାତିଛି, ତାତିଛି। ହଁ, ଆଉ ତାତି ଫାତି କିଛି ନଥିବ, ଦେଖୁନ କିଛି ନାହିଁ ତାତି। କାହିଁ କହିଲ, ମୁଁ ଭଗବାନଙ୍କ ପାଖକୁ ଯିବି ତ, ଠାକୁରଙ୍କ ନାଁ ଶୁଣୁ ଶୁଣୁକା ମୋର ଜ୍ୱର ଫର କୁଆଡ଼େ ଗଲା। ଏ ଚାହିଁଲ, ମୁଁ ତାହେଲେ ଯାଉଛି, ମୁଁ ଗୋଟେ ମିନିଟ୍ରେ ରେଡ଼ି ହେଇଯିବି, ଏ ଯିବି ଆଉ ଆସିବି। ଜ୍ୱର ଫର କିଛି ନାହିଁ, ଯାଉଛି।
ରାଜଲକ୍ଷ୍ମୀ, ହଠାତ୍ ତୁ ମନ୍ଦିର ବାହାରିଛୁ, କିଛି ଖାସ କଥା ଅଛି କି?
ହଁ ଭାଇ, ଖାସ କଥା ତ ନିଶ୍ଚୟ। ମୋ ରୋଶନୀ 2 ବର୍ଷ ପାଇଁ ବାହାରକୁ ଯିବ ପାଠ ପଢ଼ିବା ପାଇଁ। ତା ଯାତ୍ରା କେମିତି ସଫଳ ହେବ, ତା ପାଠପଢ଼ା କେମିତି ଭଲରେ ସରିବ, ଏଥିପାଇଁ ଠାକୁରଙ୍କ ଆଶୀର୍ବାଦ ତ ନିଶ୍ଚୟ ଦରକାର ନା। ସେଇଥିପାଇଁ ତାକୁ ନେଇ ମନ୍ଦିର ଯାଉଛି।
ମା, ମୁଁ ରେଡ଼ି, ଚାଲନ୍ତୁ ଯିବା।
ରୋଶନୀ, ମାଇକି ନେଇ ଶୀଘ୍ର।
ଇଏ କି ପରୀକ୍ଷା ନଉଛ ଠାକୁରେ? ଜଣେ ଦୁଃଖୀକୁ ଆହୁରି ଦୁଃଖ ଦେଇ ତମକୁ କି ଖୁସି ଲାଗେ ସେ କଥା ତମେ ହିଁ ଜାଣ। କିନ୍ତୁ ମୁଁ ମା ତମକୁ ଏବେ ଗୁହାରି କରୁଛି, ମୋ ପୁଅକୁ ଶୀଘ୍ର ଭଲ କରିଦିଅ। ଆଜି ଘରର ଏ ପରିସ୍ଥିତି ପାଇଁ ମତେ ଘରୁ ଗୋଡ଼ କାଢ଼ିବାକୁ ପଡୁଛି।
ଘରର ପରିସ୍ଥିତିରେ ମୁଁ ଟିକେ ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ, ସେଇଥିପାଇଁ ମତେ ଟିକେ ଶକ୍ତି ଦିଅ ପ୍ରଭୁ, ମତେ ଟିକେ ବାଟ ଦେଖା।
ମା, ପୁଅ ନାଁରେ ପୂଜା କରିଦେଇଛି, ପାଦୁକ ନିଅ। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନା ପୂଷା ବିଶ୍ୱବେଦା ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି ତେ ଦୀର୍ଘମାୟୁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ମା, ଦୋଷ ଧରିବେନି, ଟିକେ ଆସିବାକୁ ଡେରି ହେଇଗଲା।
ଏମିତି କ'ଣ କହୁଛୁ ଶାନ୍ତି? ଆଚ୍ଛା କହିଲୁ, ତୁ ଏବେ କେମିତି ଅଛୁ?
ହଁ ମା, ବଞ୍ଚିବା କଥା ଆଉ ଆମ ବସ୍ତି ଲୋକଙ୍କର ଜୀବନ ଆଉ କ'ଣ।
ଆଜି ବହୁତ ଦିନ ପରେ ଦେଖା ହେଲା ନା?
ହଁ ମା। ହଉ, ସବୁ ଠିକ୍ କରିଦେଇଛି, ଆସ ତମେ।
ହଁ, ତୁ କୋଉଠି? ଆରେ ତୁ ଅଲରେଡି ମନ୍ଦିର ଭିତରେ ଅଛୁ? ହଁ ହଁ, ଆମେ ଏବେ ଆସି ପହଞ୍ଚିଲୁ। ହଉ ହଉ, ତୁ ଥା, ଆମେ ଯାଉଛୁ। ହଁ ହଁ, ଆମେ ମନ୍ଦିର ଭିତରକୁ ଯାଉଛୁ।
କିଏ ମାମା?
ଆରେ ମନୋରମା ଆଣ୍ଟି।
ସେ ବି ଏଠିକି ଆସିଛନ୍ତି?
ହଁ। ଏ ମାନିନୀ ଭାଉଜ, ଚାଲ।
ଚାଲୁନ। ନିଜେ ଖାଲି ଫୋନରେ ଗପିବେ, ଦେଖିଲା ବେଳକୁ ଦୋଷ ଆମ ଉପରେ ଲଦିଦେବେ।
ଗୋଟେ ଡାଲା ପ୍ୟାକ୍ କଲ ଭୋଗ, ରାଶି ଲଡୁ ଦବ। ସେ ସବୁ ପ୍ୟାକେଟରୁ ଗୋଟେ ଗୋଟେ। ହ୍ୟାଲୋ ମନୋରମା, ତୁ କୋଉଠି? ଆମେ ଭୋଗ ଦୋକାନ ପାଖରେ ଅଛୁ। ହଉ ଶୀଘ୍ର।
ରାଜଲକ୍ଷ୍ମୀ,
ଆରେ ତୁ କୋଉଠି ଥିଲୁ?
ଏଇଠି ପାଖରେ ଥିଲି। ଆରେ ଜାଣିଛୁ, ଆଜି ମୋର ବହୁତ ବଡ ଭାଗ୍ୟ।
କାଇଁ, କଣ ହେଲା କି?
ଆରେ ମନ୍ଦିର ଠାକୁର ସିନା ସବୁଦିନ ଦେଖା ମିଳୁଛନ୍ତି, କିନ୍ତୁ ତୋର ଦେଖା ମିଳିବା କଣ କମ ଭାଗ୍ୟର କଥା?
ତୁ ବି ନା ବେଳେ ବେଳେ କଣ ଯେ କହୁ। ହଉ ଛାଡ଼ ଛାଡ଼, ଚାଲ ଯିବା। ମାନିନୀ ଭାଉଜ, ତମେ ଭୋଗ ଆଉ ଫୁଲ ଧରିକି ଆସ, ଆମେ ଭିତରେ ଅଛୁ। ଚାଲ ରୋଷେଇ ଚାଲ।
ମାଇଁ,
ଟିକେ ଭୋଗ ଧରନ୍ତୁ, ମୁଁ ଫୁଲ ନେଇକି ଆସୁଛି। ଚାରିଟା ହାର ଦେଲେ
ଯାଉଛି।
ମା।
ରାଜ୍ୟଲକ୍ଷ୍ମୀ ତମ ସମୁଦୁଣୀ ନା? ଇଏ କଣ ଏଠି ଫୁଲ ବେପାର କରୁଛନ୍ତି? ଆଙ୍କର ଏ ବିଜନେସ୍ ବି ଅଛି? କାଇଁ ଆଗରୁ କେବେ ତ ଆମକୁ କହିନ।
ମନୋରମା, ଏମାନଙ୍କର ଏ ବିଜନେସ୍ ଅଛି ବୋଲି ମୁଁ ନିଜେ ବି ଜାଣିନଥିଲି। ବାহ, କ'ଣ ବା କହିବି ଏ ସିଚୁଏସନରେ। ରାଜଲକ୍ଷ୍ମୀ ସାମନ୍ତରାୟ ଏ ସହରର ହାତ ଗଣତି କୋଟିପତିମାନଙ୍କ ଭିତରୁ ଯିଏ ଜଣେ, ସିଏ ପୁଣି ବନ୍ଧୁ ବାନ୍ଧିଛି ଏଭଳି ପରିବାରରେ। ଛି ଛି, ଆଜି ମୋ ରେପୁଟେସନ ବହୁତ ଉପରକୁ ଉଠିଗଲା। ମୋ ଜୀବନରେ ମୁଁ କେତେ ବଡ଼ ଭୁଲ କରିଦେଲି ଆଜି ଭାବୁଛି। ମୋର ତ ଇଚ୍ଛା ହଉଛି ନିଜେ ନିଜ ଗାଲରେ 100 ଜୋତା ମାରିବା ପାଇଁ। ଏ ରାଜଲକ୍ଷ୍ମୀ ସାମନ୍ତରାୟ କେବେ ହେଲେ କାହା ଆଗରେ ମୁଣ୍ଡ ନଇନି, କିନ୍ତୁ ପୁତ୍ର ମୋହରେ ଅନ୍ଧ ହେଇ କେବଳ ପୁଅର ଜିଦ୍ ରଖିବା ପାଇଁ ମୁଁ ତା ଆଗରେ ମୁଣ୍ଡ ନଇଦେଲି ଆଉ ଏ ମାନିନୀକୁ ନିଜର ବୋହୂ ଭାବରେ ଗ୍ରହଣ କରିନେଲି। ଏବେ ଭାବୁଛି ମୁଁ କେତେ ବଡ଼ ଭୁଲ କରିଦେଲି। କ'ଣ ବା ଆଉ କହିବି। ମୋ ବୋହୂର ଗୋଟେ ଭାଇ ତା ଶ୍ୱଶୁର ଘରେ ଚାକର ଭଳି ପଡ଼ି ରହିଛି, ଆଉ ଗୋଟେ ଭାଇ ଅଏଲ ମିଲରେ ସୁପରଭାଇଜର କାମ କରୁଛି, ଆଉ ତା ସ୍ତ୍ରୀ ହଉଛି କାମବାଲି। ଆଉ ମୋ ସମୁଦୁଣୀ ବିଜୟା ଦେବୀ ଏଠି ଫୁଲ ବିକୁଛନ୍ତି। ସେ ଜଣେ ଫୁଲବାଲି, 5-10 ଟଙ୍କା ପାଇଁ ସେଠି ଫୁଲ ବିକ୍ରି କରୁଛନ୍ତି। ବାহ, ମୋ ବୋହୂର ପରିବାର କେତେ ରେପୁଟେଡ। ରୋଶନୀ ଭାଉଜ, ଶୀଘ୍ର ଚାଲ, ଯେତେ ଶୀଘ୍ର ସମ୍ଭବ ଠାକୁର ଦର୍ଶନ କରି ମୁଁ ଏ ଜାଗା ଛାଡ଼ି ଚାଲିଯିବାକୁ ଚାହେଁ। ଏ ଜାଗାରେ ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି।
ନହେଲେ ମୋ ହାର୍ଟବିଟ୍ ବନ୍ଦ ହେଇଯିବ। ଚାଲ।
ସମୁଦୁଣୀ, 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 ମୋ କଥା ଟିକେ ଶୁଣନ୍ତୁ ସମୁଦୁଣୀ। ଆପଣ ମୋ ଭୁଲ ପାଇଁ ମୋ ମାନିକୁ ଦଣ୍ଡ ଦିଅନ୍ତୁନି, ରାଗନ୍ତୁନି ସମୁଦୁଣୀ, ରାଗନ୍ତୁନି। ମୁଁ ମନ୍ଦିର ବେଢ଼ାରେ ଠାକୁରଙ୍କୁ ସାକ୍ଷୀ ରଖି କହୁଛି, ଏ ବିଷୟରେ ମାନିନୀ କିଛି ବି ଜାଣିନି, କିଛି ବି ଜାଣିନି।
ବିଜୟା ଦେବୀ, ମୋ ଗୋଡ଼ ଛାଡ଼ନ୍ତୁ, ମୋ ଗୋଡ଼ ଛାଡ଼ନ୍ତୁ। ଏ କଣ କରୁଛନ୍ତି? ଛାଡ଼ନ୍ତୁ ମୋ ଗୋଡ଼, ଉଠନ୍ତୁ ଏଠୁ, ଛାଡ଼ନ୍ତୁ।
ନାଇଁ ନାଇଁ ସମୁଦୁଣୀ, ଆପଣ ଆଗ କୁହନ୍ତୁ ମୋ ମାନିନୀକୁ କ୍ଷମା କରିଦେବେ, ତାକୁ ରାଗିବେନି ବୋଲି।
ଦେଖନ୍ତୁ, ଆପଣଙ୍କ ଯୋଗୁଁ ମୁଁ ଯଥେଷ୍ଟ ଅପଦସ୍ଥ ହେଇସାରିଲିଣି। ଆଉ ଏଠି ତାମସା କରି ମୋ ମୁଣ୍ଡ ତଳକୁ କରନ୍ତୁନି। ସମସ୍ତେ ଦେଖୁଛନ୍ତି, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ସମୁଦୁଣୀ, ମୋ କଥା ଟିକେ ଶୁଣନ୍ତୁ ସମୁଦୁଣୀ।
କଣ ଆଉ ଶୁଣିବି? ଆଉ ତମେ କଣ କହିବ? ସବୁ ଜିନିଷ ନିଜ ଆଖିରେ ଦେଖି ସାରିଲା ପରେ ଆଉ କଣଟା ବାକି ଅଛି ଶୁଣିବାକୁ?
ସମୁଦୁଣୀ, ମୁଁ ଏଇ ମନ୍ଦିର ବେଢ଼ାରେ ଠିଆ ହେଇକି ଆପଣଙ୍କୁ ଶପଥ କରି କହୁଛି, ମୋର ଏ ଫୁଲ ବିକିବା କଥା ମୋ ପିଲାମାନେ କେହି ବି ଜାଣିନାହାନ୍ତି। ଏଥିପାଇଁ ଆପଣ ମାନିନୀକୁ ଦୋଷ ଦିଅନି, ତାପରେ ରାଗନ୍ତୁନି ବି ସମୁଦୁଣୀ। ମୁଁ ସତ କହୁଛି, ଏ ବିଷୟରେ କେହି ଜାଣିନାହାନ୍ତି, କେହି ବି ନୁହଁ।
ଚାଲ।
ସମୁଦୁଣୀ, ସମୁଦୁଣୀ।
ନିଆଁ, ଏ ନିଆଁ ଦିନେ ନା ଦିନେ ମୋ ଘରକୁ ପୋଡ଼ିବ। ସୌରଭ।
ଓ ହୋ ମାମା, ଏମିତି ଖାଲି ଖାଲିଟାରେ ପାଟି କ'ଣ ପାଇଁ କରୁଛ?
ନାଇଁ, ପାଟି କାଇଁ କରିବି? ମୁଁ ଖାଲି କଅଁଳେଇକିରି କହିବି ମୋ ଗେହ୍ଲା ନନ୍ଦନ। ଓରେ ପୋଡ଼ା ମୁହାଁ ଛତରକିଆ ନିର୍ଲଜ ଥୋବର, ଇଏ।